ଜିଗଜାଗ୍ କ୍ଲବ ସାଂସ୍କୃତିକ ଅନୁଷ୍ଠାନର ନୂତନ କର୍ମକର୍ତ୍ତା ଚୟନ। ପ୍ରାୟ 12 ପୂର୍ବେ ଅଞ୍ଚଳର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ସକାଶେ ଏହି ଅନୁଷ୍ଠାନକୁ ପ୍ରତିଷ୍ଠା କରାଯାଇଥିଲା। ଆଜି ଏହି ଅନୁଷ୍ଠାନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବା ସହିତ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଭାବେ କାର୍ତ୍ତିକ କଲେତ, ଉପସଭାପତି ଭାବେ ରଞ୍ଜନ କୁମାର ହୋତା, କୋଅର୍ଡିନେଟର ଭାବେ ଦିଗାମ୍ବର ଜ୍ୟୋତିଷ, ସମ୍ପାଦକ ଭାବେ ସୁରେନ୍ଦ୍ର ପ୍ରଧାନ, ଯୁଗ୍ମ ସମ୍ପାଦକ ଭାବେ ଜୟନ୍ତୀ ନାଥ, ବୀଣାପାଣି ମହାନ୍ତି, କୋଷାଧ୍ୟକ୍ଷ ଭାବେ ସୁରେନ୍ଦ୍ର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଭାବେ ହେମନ୍ତ ବିଶ୍ୱାଳ, ଉପଦେଷ୍ଟା ଭାବେ ଗଣନାଥ ତ୍ରିପାଠୀ, ଟୁନି ବାଗ, ପବିତ୍ର ମିଶ୍ର, ବେବି ଚୌଧୁରୀ, ବନମାଳୀ ସାହୁ, ଅଙ୍କିତା ସାହୁ, ସ୍ୱର୍ଣ୍ଣଲତା ପାତ୍ର, ଜୁଲିନ୍ଦିତା ମିଶ୍ର ତଥା ମୁଖ୍ୟ ଉପଦେଷ୍ଟା ଭାବେ କ୍ଷୀର ସାହୁ, ଚିତ୍ତରଞ୍ଜନ ବେହେରା ଏବଂ ଏକ୍ଜିକ୍ୟୁଟିଭ ସଭା ଭାବେ ଅନୁପ ସାହୁ, ରୋଶନ ରୟ, ପିଙ୍କୁ ସାହୁ, ସଞ୍ଜୟ ଦଣ୍ଡସେନା, ବିଶୁ ମହାରଣା, ଅଶୋକ ମହାରଣା, ବୀରେନ୍ଦ୍ର ଜେନା ପ୍ରମୁଖ ମନୋନୀତ ହୋଇଛନ୍ତି। Bureau report, Mahanadi TV.